ତିନି ଜଣ ପୂର୍ବତନ ଟିଏମସି ସାଂସଦଙ୍କୁ ଭଲ ବ୍ୟକ୍ତିତ୍ୱ ଓ ଦୁର୍ନୀତିମୁକ୍ତ ବୋଲି ଅଭିହିତ କରି ସେମାନଙ୍କ ବିଜେପିରେ ମିଶ୍ରଣକୁ ଉଚିତ ବୋଲି ଦର୍ଶାଇଛି ଦଳ। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପି ସଂଖ୍ୟା ଆଧାରରେ ତିନି ଜଣଙ୍କ ରାଜ୍ୟସଭାକୁ ନିର୍ବାଚିତ ହେବା କେବଳ ଔପଚାରିକତା ହେବ। ତିନି ଜଣ ଅଲଗା ଅଲଗା ସମୟରେ ଇସ୍ତଫା ଦେଇଥିବାରୁ ରାଜ୍ୟସଭା ଆସନ ପାଇଁ ତିନୋଟି ଅଲଗା ଅଲଗା ଉପନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ଗାଣିତିକ ହିସାବ ଅନୁଯାୟୀ ପଶ୍ଚିମବଙ୍ଗ ଗୋଟିଏ ଆସନ ପାଇଁ 148 ଜଣ ବିଧାନସଭା ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ବିଧାନସଭାରେ ବିଜେପି ଆସନ ସଂଖ୍ୟା 215 ଥିବାରୁ ସମସ୍ତ ତିନୋଟି ଆସନ ବିଜେପି ଜିତିବା ଥୟ। ଟିଏମସିର ଦୁଇ ଗୋଷ୍ଠୀ ମିଶିଲେ ମଧ୍ୟ ଗୋଟିଏ ଆସନ ଜିତିପାରିବେ ନାହିଁ।
सुष्मिता जी, सुखेंदु शेखर जी और प्रकाश जी, उनको लगा कि ये पार्टी में ये इनका रहने का कोई मतलब उनका अंदरूनी से अंदर से कोई साय नहीं देता, इसीलिए उन्होंने पार्टी त्याग कर दिया। और उसके बाद भारतीय जनता पार्टी में उनका स्वागत है और पार्टी ने उनको सम्मान किया। तो एक तरीके से अच्छा हुआ, क्योंकि ये जो तीन लोग हैं, इनके नाम पे ना कोई घोटाले है, ना कोई धब्बा है, ना कोई तृणमूल के जो काली करतूतें हैं, इनके पीछे कहीं इनका समर्थन था।
अभी तक तो मेजॉरिटी हुआ नहीं। संविधान संशोधन करने के लिए 360 लोगों का जरूरत है। बीजेपी ऑपरेशन लोटस चलाया 360 में पहुंचने के लिए, अभी तक वो पहुंचे नहीं। वो कोशिश करते रहेंगे, उसका ऑपरेशन लोटस है, खर्चा करो और डर दिखाओ, संख्या अभी संख्या पूरा करो, यही चल रहा है।
ଏ ତିନି ଜଣ ନିର୍ବାଚିତ ହେଲା ପରେ ରାଜ୍ୟସଭାରେ ବିଜେପିର ସଂଖ୍ୟା 117ରେ ପହଞ୍ଚିବ। ଅନ୍ୟ ମେଣ୍ଟ ଦଳର 27 ଜଣଙ୍କୁ ମିଶାଇ ଏନ୍ଡିଏ ସଂଖ୍ୟା 153 ହେବ, ଯାହାକି ରାଜ୍ୟସଭାର ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତାଠାରୁ ମାତ୍ର 11 କମ୍ ହେବ। ବିଧାନସଭା ନିର୍ବାଚନ ପରେ ବିରୋଧୀ ଆସନରେ ଥିବା ଟିଏମସିକୁ ଭାଙ୍ଗିବା ପାଇଁ ବିଜେପି ସବୁବେଳେ ଚେଷ୍ଟାରେ ଅଛି। ଏହି କ୍ରମରେ ଆହୁରି କିଛି ଟିଏମସି ରାଜ୍ୟସଭା ସାଂସଦ ବିଜେପିରେ ମିଶିବା ସମ୍ଭାବନା ଅଛି। Bureau report, Kanak news.